ଆଜି ହେଉଛି ପିଜା ପାର୍ଟି। କଣ ପାଇଁ ହେଉଛି ସୋନୁ? ସୋନୁ କହିବ।
ସୋନୁ କହିବ।
ହାତରେ ଆଗ ପାଣି ଲଗେଇଦେବା, ତାପରେ ଏଇ ଯୋଉ ବରାର ପିଠଉ ରଖିଦେଇକି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ରେକଫାଷ୍ଟ ଏଇଠି ଦେଖନ୍ତୁ, ପୁରୀ ଆଉ ବୁଟ ଡାଲି ତରକାରୀ ବନେଇଛି।
ଭାତ ହେଇଗଲାଣି, ତ ଗାଳିକି ରଖିଦିଆ ହେଇଛି। ଏଇଠି ଏବେ ଟିକେ ଆଳୁ ଚକଟା ହେବ, ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଏଇଠି ଡାଲିକୁ ତାକୁ ସିଝେଇକି ରଖିଦେଇଛି, ଫୁଟେଇନି। ଆଉ ଏଇଠି ଇଭିନିଂ ପାଇଁ ବରା ହେବ, ତ ବିରି ଚାଉଳ ସବୁ ଭିଜିଛି। ଏଠି ଆଳୁ ଚକଟା ଏବେ ହେବ। ଅଣ୍ଡା ଆମଲେଟ୍ ହେବ। ହଁ, ଏବେ ସୁନୁର ନାଇଁ କି ଚକୋଲେଟ୍ ଖାଉଛୁ ସୁନୁଟା ଲୋ। ଆଳୁ ଚକଟା ହେବ, ତ ଏଇଠି ଜିରା ଟିକେ ଭାଜିଦେବା ଆଗ। ଜିରା ଆଉ ଲଙ୍କା ଟିକେ ଦେବା, ଶୁଖିଲା ଲଙ୍କା।
ଆଜି ନା ଡାଲି, ଦେଶୀ ଡାଲି ଆଉ ଆଳୁ ଚକଟା ଟିକେ ବନେଇଛି ଆଉ ଟିକେ ପାମ୍ପଡ଼ ଛାଣିଛି। ତ ସୁନୁର ଆଜି ଆଉ ସେ ଖାଇବନି, ତା ପାଇଁ ଅଣ୍ଡା ଆମଲେଟ୍ ଟିକେ ନ କଲେ। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ଆମଲେଟ୍ ତା ପାଇଁ ବନେଇ ଦେଉଛି। ତା ଅଣ୍ଡା ଆମଲେଟ୍ ପୁଣି ଟମାଟୋ ପଡ଼ିବନି ତାର, ବହୁତ ମାନେ ଏଟା ପଡ଼ିବନି, ଏଟା ପଡ଼ିବନି, ପିଆଜ ବି ବହୁତ କମ୍ ପଡ଼ିବ, ବେଶୀ ବି ପିଆଜ ପଡ଼ିବନି। କେତେବେଳେ ତ ଇଚ୍ଛା କରିବ ପିଆଜ ଟିକେ ବେଶୀ ପକାଇବା ପାଇଁ, ନହେଲେ ନାହିଁ। ଦେଖନ୍ତୁ, ଡାଲିରେ ଦେଶୀ ଡାଲି ଆମ୍ବୁଲ ଟିକେ ପକେଇ କରିଛି।
ସୁନୁ ଆ, ତା ଫେଭରାଇଟ୍ ପାମ୍ପଡ଼। ସୁନୁର ଲଞ୍ଚ ପ୍ଲେଟ୍ ରେଡି। ଚାଲ ଗୋ। ଉଷୁନା ଭାତରେ ଗୁଆ ଘିଅ ଟିକେ ପଡ଼ିଲେ ବେଶୀ ଟେଷ୍ଟ ଲାଗେ, ନାଇଁ କି? ମୁଁ ପୁଅ ଖାଉନି ବୋଲି ମୁଁ ଖାଇପାରୁନି। ଆଜି ଖାଇବା। ଆଗ ପୁଅ ଖାଇଦେଇଛି, ତାପରେ ଆମେ ଏବେ ଖାଇବୁ।
ଆମେ ଖାଇସାରିଲା ପରେ ଏଇଠି ମୋର ଫ୍ରିଜ୍ ସଫା କରିବା ଷ୍ଟାର୍ଟ ହେଇଗଲା। ଫ୍ରିଜ୍ କେମିତି ଘରେ ସଫା କରିବା ତାର ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। କେମିତି ଘରୋଇ ଉପାୟରେ ବହୁତ ସହଜରେ ଦାଗ ବି ଯାହା ବି ଲାଗିଥିବ, ବହୁତ ଦିନର ଦାଗ ବି ସେସବୁ ଛାଡ଼ି ଯାଉଛି। କେମିତି ଛାଡ଼ୁଛି ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ। ଏଇଠି ମୁଁ ଫ୍ରିଜ୍କୁ ସେମିତି ସଫା କରିଦେଲି। ଫ୍ରିଜ୍ ସଫା କରିବା ଦେଖି ପାଣିବାବୁ କହୁଛନ୍ତି ଆଉ ମିରର ଦରକାର ପଡ଼ିବନି, ଫ୍ରିଜ୍ରେ ହିଁ ଫେସ୍ ଦେଖିଦେବା। ଏମିତି କହିକି ସେ ତାଙ୍କର ମଜା କରୁଥାନ୍ତି।
ଆଜି ହଉଛି ପିଜା ପାର୍ଟି। କଣ ପାଇଁ ହଉଛି ସୋନୁ? ସୋନୁ କହିବ।
ସୋନୁ କହିବ କଣ ପାଇଁ।
ଆଚ୍ଛା।
ମମିର 5K ହେଇଗଲା।
ସେଇ ଖୁସିରେ ତୁ ଗୋଟା ଭାବିଦେ କେକ୍। ସୋନୁ ୱେଟ୍ କରିଥିଲା ନା।
ଆଜି ବର୍ଷା ହଉଛି ପ୍ରବଳ, ବାହାରକୁ ଯାଇ ହେଲାନି।
ତମେ
ପିଜା ଅଧା ହେଇଗଲାଣି ନୁହେଁ କି? ମୋ ହାତରୁ ପୁଣି ଥାପ ଖାଇବ। ଏମିତି ହେଇକିରି ଆମର ଏବେ ଚାଲିଛି ପିଜା ପାର୍ଟି। ପିଜା ସରି ଆସିଲାଣି। ପିଜା ପାର୍ଟି ଜଲ୍ଦି ସାରିଦେବା। ଆଜି 5K, ମମିର ଆଜି 5K। କୁନୁ ବହୁତ ଖୁସି ଅଛି, ମମି ବହୁତ ଖୁସି।
ସମସ୍ତଙ୍କୁ thank you ନାଇଁ ସପୋର୍ଟ କରିଥିବାରୁ, କାହିଁକିନା ସପୋର୍ଟ ନ କଲେ 5K ମାନେ ବହୁତ ନା। ଯେତେବେଳେ 100 ହେଇଥିଲା, 100 ହେଇଥିଲା, ଖୁସି ଲାଗୁଥିଲା।
ସେଇଆ।
ଯେତେବେଳେ 1K ହେଲା ଆହୁରି ଖୁସି। ଏବେ ତ 5K ହେଇଯାଇଛି।
ଏମିତି ଭଲ ପାଇବା ଥାଉ ଲୋକଙ୍କର।
ଏମିତି ସପୋର୍ଟ ମିଳୁଥାଉ।
ହଁ।
ଏଠୁ ବଟା ହେଇଛି। ତ ଏବେ ସନ୍ଧ୍ୟାବେଳେ ବର୍ଷା ହେଉଛି, ସେଥିପାଇଁ ବରା ଟିକେ ଛଣା ହବ। ଏଇଠି ଦେଖନ୍ତୁ କେତେ ଜୋରେ ଲାଇଟିଂ ଆଉ ବର୍ଷା। ଏଇଠି ଆଜି ବରା ଛଣା ହେଉଛି। ଏଇଠି ଖାଲି ଆଳୁର ତରକାରୀ ହେଉଛି, ଝୋଳ ହେଉଛି, ପାଣି ପାଣି ଝୋଳ ବରା ସହିତ ଖିଆ ହବ।
ଆଉ ଏଇଠି ସୁନୁର ଚାଲିଛି ମୁଭି ଦେଖା, ନାଇଁ କି ସୁନୁ? ଆଜି ଛୁଟି ଅଛି ନା, ପୁରା ଏନ୍ଜୟ ତାର। ଆଜି ଆମର ବନା ହଉଛି ଢେଙ୍କାନାଳ ପ୍ରସିଦ୍ଧ ବରା, ଗରମ ଗରମ ବରା। ହାତରେ ଆଗ ପାଣି ଲଗେଇଦେବା, ତାପରେ ଏଇ ଯୋଉ ବରାର ପିଠଉ ରଖିଦେଇକି ତାକୁ ଟିକେ ପାଣି ଦେଇ ଦେଇକି ଆଣିବା। ଦେଖନ୍ତୁ, ହାତରୁ କେତେ ବଢ଼ିଆ ସେ ଛାଡ଼ିଲା। ଏଇଟା ହଉଛି ଆମ ଢେଙ୍କାନାଳିଆ ଟ୍ରିକ୍, କାହିଁକି?
ଫେମସ୍ ବିରି ବରା। ତେଲରେ ପକଉ ପକଉ ଉଠି ଯାଉଛି ବରା।
ଢେଙ୍କାନାଳ ଗରମ ବରା। ହଉ, ସବୁ ଜାଗାରେ ଗୋଟେ ଗୋଟେ ଫେମସ୍ ଥାଏ, ଯେମିତି ଆମ ଢେଙ୍କାନାଳର ବରା। ଆଉ ଆଜିର ସ୍ପେଶିଆଲ ଡିନର, କାହିଁକି ବର୍ଷା ପାଗରେ ଗରମ ଗରମ ବରା।
ଝୋଳ ହେଇଗଲାଣି କି?
ହଜବେଣ୍ଡଙ୍କ ସ୍ପେଶିଆଲ କଣ? ଆଳୁ ଝୋଳ।
ଆଳୁ ଦମ ବି କହିପାରିବାନି।
ଆଳୁ ଦମ ତ ନୁହଁ, ଆଳୁ ଝୋଳରେ ଯିବ।
ଟିକେ ପାଣି ହେଇଯାଇଛି।
ଆଉ ଆଳୁ ତରକାରୀ।
ଆଉ ଟିକେ ଫୁଟି ଯାଉ।
ବରାରେ ଟିକେ ପାଣି ନହେଲେ ହବନି ନା, ବରା ସହିତ ଟିକେ ପାଣି ପାଣି ହବ। ଉପରେ ଢାଳିଦବ ଗରମ ଗରମ, ତାକୁ ଓଲଟେଇ ଦେବା। ଏଇଠି ଆମର ଝୋଳ ହେଇଗଲେ ୟାକୁ ଓହ୍ଲେଇ ଦେବା। ଏଇଠି ରେଡି ହେଇଯାଇଛି ଆମର ଆଜିର ଡିନର। ଏଇଠି ଫଟୋରେ ଯେମିତି ବରା ଦେଖାଯାଉଛି, ଦେଖିଲା ବେଳକୁ ଭିଡ଼ିଓରେ ସେଇଭଳିଆ ଆସୁନି ନା, କଲରଟା ଅଲଗା। ହଁ, ଏଇ ଟାଇପ୍ର ନାଇଁ କି? କଡ଼ା ପୁରା ପାଗ ଛଣା ହେଇଛି। ଯେମିତି ଆସୁଥିଲା ସେତେବେଳେ ଲାଗୁଥିଲା କି ଯେମିତି ପଡ଼ିଯାଇଛି, ବୁଝିଲ କି? ବରାଟା ଯେମିତି ଦେଖାଯାଉଥିଲା କେମିତି ପଡ଼ିଯାଇଛି।
ଖାଇଲା।
ଆସ ଆସ। ସୁନୁର ଏଠି ଖିଆ ଚାଲିଛି ନା କି ସୁନୁ? ଆଉ ତାର ସୁନୁର ଫେଭରାଇଟ୍ ଶଙ୍ଖନଳା। ମନ କଣ ପାଇଁ ଦୁଃଖ ସୁନୁ? ଦୁଃଖୀ ଦୁଃଖୀ ଦେଖାଯାଉଛୁ। କ୍ରିକେଟ ଲାଗିଛି ବୋଲି?
ସିଏ ଲଗେଇଛି। ଫିଲ୍ମ ଦେଖିବ?
ଫିଲ୍ମ ଦେଖିବୁ?
ଖା।
କାର୍ଟୁନ?
ତୁ ଖାଇଲା ବେଳକୁ ଟିଭି।
କଣ ଲଙ୍କା ଦିଟା ଆଣିଲଣି?
ଲୁଣ ଟିକେ, ଲଙ୍କା ଟିକେ ନବ।
ମାଲୋ, ଫେଭରାଇଟ୍ ନାଇଁ କି? ସମସ୍ତଙ୍କର ବରା ଫେଭରାଇଟ୍ ଆମର।
ଶଙ୍ଖନଳାଟେ ଖାଇଦେବା ଆଗ।
ଛୁଆଦିନ କଥା ମନେ ପଡ଼ିଯାଉଥିବ ଖାଇକି ଆଉ, ନାଇଁ କି? ଛୁଆଦିନ କେମିତି ଆଙ୍ଗୁଠି ଭିତରେ ପଶେଇକି ଖିଆ ହୁଏ, କେମିତି ଖିଆଯାଏ ଜାଣିଛୁ ଶୁନୁ? ଜଲ୍ଦି।
ଆଉ ତମେ ଫିନିଶ କର।
ହୁଁ, କରୁଛୁ। ଏଇଟା ସମସ୍ତଙ୍କ ପାଇଁ ନାଇଁ କି?
ବଢ଼ିଆ ଟେଷ୍ଟ।
ଚୋବେଇକି ଲଙ୍କାଟାକୁ ଖାଉଛ ନା? ତମକୁ ତ କଞ୍ଚା ବି ଯଦି ଛାଣିକି ଦିଆହବ ବରା, ତାହେଲେ ବି ତମକୁ ଟେଷ୍ଟ ଲାଗିବ ନା? ଏତେ ଭଲ ଲାଗେ ତମକୁ ଯେ। ଆଉ ଝୋଳରେ ପୁରା କଡ଼ା ଲୁଣ। ହୁଁ।
ହେଇଯାଇଛି କଡ଼ା।
ହୁଁ।
କଡ଼ା ଲୁଣ ହେଇଯାଇଛି କି?
ହୁଁ। ତମେ ବି ଆମ ସହିତ ସାଙ୍ଗ ହେଇଯାଇଛ ନା ଛଣା ଖାଇବାରେ? ହଁ କି? ମେଡିସିନଟା ଖିଆ ହଉଛି ନା?
ଦିଟା ବରା ଖାଇବି।
ତମେ ରୁଟି କାମୁଡ଼ିବା କଥା।
ମୁଁ ବରା କମ୍ ଖାଇବି, ତୋରାଣିଟେ ପିଇବି।
ତୋରାଣିଟେ ପିଇବ। ବରା ଖାଇ ତୋରାଣିଟା ପିଇଲେ କାଟିଦବ ତେଲଟା ଆଉ, ନାଇଁ କି?
ତମେ ମନା କଲ ନା?
ହୁଁ।
ତମେ ମନା କଲ ନା, ବରା ଠୁସ ବୋଲି କହିଲ।
ଏ ମାଲୋ।
ନହେଲେ ତମେ ବରା ଦିଟା ଖାଇଥାନ୍ତି, ତୋରାଣିଟେ ପିଇ ଶୋଇଥାନ୍ତି ମୋର।
ଓହୋ।
ପଖାଳ ତୋରାଣି।
ପଖାଳ ତୋରାଣି।
ଚାଲୁ, ବରା ଖାଇକି ଶୋଇପଡ଼ିବା।
ହୁଁ, ଖାଇଦେବା। ଏମିତି ପ୍ଲେଟକୁ ସଫା କରିଦିଆ ହେଇଛି, ଯିଏ ଭାବିବ ଏଇଠିରେ କେହି ଖାଇ ନଥିଲେ। ମୋତେ ଆଉ ଧୋଇବାକୁ ପଡ଼ିବନି ଲାଗୁଛି, ଖାଲି ଟିକେ ପାଣି ମାରିଦେଲେ ହେଲା। ଆଉ ଯିବା, ବାସନ ମାଜିଦେବା। ଆଉ ବହୁତ ଟେଷ୍ଟି ହେଇଥିଲା କାହିଁକି?
ଆଙ୍ଗୁଠି ଚାଟିକି ଖାଇଲ ନା ପ୍ଲେଟ୍ ଚାଟି ଖାଇଲ?
ପାଣି ଆଉ ପିଇବା ପାଇଁ ପାଟିରେ ଜାଗା ନାହିଁ।
ହଁ।
ସେଥିପାଇଁ।
ମେଡ଼ିସିନଟା ଖାଇଦେବା।
ତମେ ବି ଖାଅ।
ଅସୁସ୍ଥ ଦେହ। ତମେ ବି ଥଣ୍ଡା ମେଡ଼ିସିନ ଖାଇବ?
ନା।
ପାଣିଟାକୁ ଦିଅ।
ଖାଇକି ଶୋଇପଡ଼।
ତଣ୍ଟିରେ ପାଣି ଯାଉନି। ହୁଁ। ହେଲା।
ଖାଇଦିଅ ମୋ ମେଡ଼ିସିନ।
ଥଣ୍ଡାଟା କମି ଯାଇଥିଲା, ପୁଣି ହେଲା ପାଣି ଫାଣି ହେଇକି। ଏ ମା। ରାତିରେ ବେଶୀ ଲାଗୁଛି ଥଣ୍ଡା। ଏମିତି ହେଇଛି ଯେ ଆଖିରୁ ନାକରୁ ସବୁଆଡ଼ୁ ପାଣି ବାହାରୁଛି। ଏ ବାବା, ଚଷମାଟା ଅଛି, ଭାଙ୍ଗିଯିବ। ଉଠି ଯାଅ ଟିକେ, ଚଷମାଟା ଉଠେଇଦେବ ନାକି? ଶୁଣୁ ଶୁଣୁ, ତମକୁ କଣ ପାଇଁ ଦେଖାଯାଉଛି? ମମିକୁ ତ ଥଣ୍ଡା ହେଇଛି। ହୁଁ, ତୁ କାହିଁ ଦେଖାଯାଉଛୁ? ଚିନ୍ତା କରୁଛୁ କି ବେଶୀ କ'ଣ?
ନା।
ଆଉ କ'ଣ ଯେ?
Thank.
ଚାଲ, ଏବେ ଯିବା ଶୋଇପଡ଼ିବା। ଆଉ ଆଜି ସୁନର ଛୁଟି ଥିଲା ବୋଲି ଟିକେ ମଣିଷ ଫ୍ରି ଥିଲା। କାମ ଆଜି ବହୁତ ସାରା କାମ, ଘର ସଫା ଫଫା ବହୁତ ଗୁଡ଼େ ହେଇଯାଇଛି। ଏବେ ଶ୍ରାଦ୍ଧ ଅଛି ନା, ସେଥିପାଇଁ ସବୁ ଧୁଆ ପୋଛା ଚାଲିଛି। ସେଥିପାଇଁ ମୋତେ ଆଉ ଟିକେ ଥଣ୍ଡା ହେଇଯାଇଛି। ମାନେ ଯେଉଁ ଧୂଳି ଫୁଳି ଝାଡ଼ିକି, ଧୂଳି ପାଇଁ ବେଶୀ ଥଣ୍ଡା ହେଇଯାଇଛି ମୋତେ। ମାନେ ମୁଁ ଏମିତି ଯଦି ଧୂଳି ଫୁଳି ଟିକେ ବେଶୀ ହେଇ, ମାନେ ମାର୍କେଟ ଯାଏ କି ଯେଉଁ ଧୂଳି ଟିକେ ତଳ ଯେଉଁ ଅଳନ୍ଧୁ ଫଳନ୍ଧୁ ସଫା କରିଦେଲେ ଟିକେ ବେଶୀ ଧୂଳି, ଏଇଟା ଡଷ୍ଟ ଜାଗା ନା, ବେଡ଼୍ ତଳ ଫଳ ସବୁ ଏତେ ଧୂଳି ଥିଲା, ମାନେ ସେ ଝାଡ଼ୁ କରିକି ସେ ଧୂଳିରେ ହିଁ ମୋତେ ଥଣ୍ଡା ହେଇଗଲା। ଗୋଟେ ରୁମ୍ କରିଦେଲେ କିଛି ନାହିଁ, ସେ ଆର ରୁମ୍ କଲାବେଳକୁ ସେଇଥିରେ ଥଣ୍ଡା ହେଇଯାଇଛି। ତାପରେ ପାଣି ଫାଣି ଟିକେ, ବର୍ଷା ବି ହେଉଛି ଆମ ଆଡ଼େ, ଯେଉଁଥିପାଇଁ ଥଣ୍ଡା ହେଇଯାଇଛି। ପୁଣି ଆଜି ମେଡ଼ିସିନ ଖାଇଦେଲେ ପୁଣି ଠିକ୍ ହେଇଯିବ। ଆଉ ଏବେ ଯିବା, ଖିଆପିଆ ତ ସରିଲା। ଆଜି ବରା କରାହେଇଥିଲା, ଢେଙ୍କାନାଳ ଗରମ ବରା, ଢେଙ୍କାନାଳ ଫେମସ୍ ଆମର ବରା। ତ ଆଜି ବନା ହେଇଥିଲା ବରା। ବରାର ଅଲଗା ମୁଁ ଆଗରୁ ଦେଇଥିଲି, ବରାର ରେସିପି ସବୁ ଦେଇଥିଲି। ତ ଏମିତି ବରା ଖାଇଦେଲୁ। ତ ଏବେ ଯାଉଛୁ ଶୋଇପଡ଼ିବୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.